ନମସ୍କାର ଫ୍ରେଣ୍ଡ, ପୁଣି ଥରେ ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓକୁ। ତେଣୁ ଯଦି ଆପଣଙ୍କର ସୁଭଦ୍ରା ଯୋଜନା ଫର୍ମ ରିଜେକ୍ଟ ହେଇଯାଇଛି, ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ତଥାପି ଆପଣଙ୍କୁ ଭୁଲ ରିଜନ ଦେଇକି ଆପଣଙ୍କର ସୁଭଦ୍ରା ଫର୍ମ ରିଜେକ୍ଟ କରାଯାଇଛି, ତାହେଲେ ଆଗକୁ ଆପଣମାନେ ସୁଭଦ୍ରା ଯୋଜନାରେ ପୁଣି ଥରେ ଆପ୍ଲାଏ କରିପାରିବେ ନା ଆପଣଙ୍କର ଫର୍ମ ପୁଣି ଥରେ ଭେରିଫାଇ ହେବ, ପୁରା କମ୍ପ୍ଲିଟ୍ ଡିଟେଲ୍ସରେ ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଯଦି ଆପଣଙ୍କର ସୁଭଦ୍ରା ଫର୍ମ ରିଜେକ୍ଟ ହେଇଯାଇଛି, ତାହେଲେ ଆପଣମାନଙ୍କୁ ଥାର୍ଡ ଫେଜ୍ରେ ପଇସା ମିଳିବ ନାହିଁ। କିନ୍ତୁ ଆପଣ ଯଦି ଏଇ କାମ କରିବେ, ତାହେଲେ ଆପଣଙ୍କୁ ଫୋର୍ଥ ଫେଜ୍ରେ ପଇସା ମିଳିଯିବ। ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିବେ। ଆପଣ ପ୍ରଥମ କିସ୍ତି ଟଙ୍କା ପାଇଯାଇଛନ୍ତି ତ ଆପଣମାନେ ରିଲାକ୍ସ ହେଇକି ରୁହନ୍ତୁ ନାହିଁ। ଆପଣଙ୍କ ଷ୍ଟାଟସ୍ ଚେକ୍ କରୁଥାନ୍ତୁ, ଆପଣଙ୍କ ଆପ୍ରୁଭ୍ ଲିଷ୍ଟରେ ନାଁ ଅଛି କି ନାହିଁ କିମ୍ବା ରିଜେକ୍ଟ ଲିଷ୍ଟରେ ନାଁ ଅଛି କି ନାହିଁ, ଆପଣମାନେ ଚେକ୍ କରୁଥାନ୍ତୁ। ଯଦି ଆପଣଙ୍କର ଆପ୍ରୁଭ୍ ଲିଷ୍ଟରେ ନାଁ ନାହିଁ କିମ୍ବା ରିଜେକ୍ଟ ଲିଷ୍ଟରେ ନାଁ ନାହିଁ, ତାହେଲେ ଆପଣଙ୍କୁ ସେକେଣ୍ଡ ଇନଷ୍ଟଲମେଣ୍ଟରେ ପଇସା ମିଳିବ, ସେ ବିଷୟରେ ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଆଉ ଫ୍ରେଣ୍ଡ, ଯଦି ଆପଣଙ୍କର ଡିବିଟି ଲିଙ୍କ ଆକ୍ଟିଭ ଅଛି ପୁରୁଣା ବ୍ୟାଙ୍କ ଆକାଉଣ୍ଟରେ, ଆପଣ ଜାଣିନାହାନ୍ତି, ଆପଣଙ୍କ ସେଇ ଆକାଉଣ୍ଟକୁ ପଇସା ପଳେଇ ଯାଇଛି, ତାହେଲେ ଆପଣମାନେ କ'ଣ କରିବେ, ପୁରା କମ୍ପ୍ଲିଟ୍ ଡିଟେଲ୍ସରେ ଆପଣମାନେ ଜାଣିପାରିବେ। ଆଉ ଫ୍ରେଣ୍ଡ, ଯଦି ଆପଣଙ୍କର ପ୍ରଥମ କିସ୍ତି ଟଙ୍କା ପଳେଇ ଆସିଛି, କିନ୍ତୁ ଆପଣମାନେ ଅନ୍ୟ ବ୍ୟାଙ୍କ ଆକାଉଣ୍ଟରେ ଏବେ ଡିବିଟି ଲିଙ୍କ ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି ବା ଅଦର ବ୍ୟାଙ୍କ ଆକାଉଣ୍ଟରେ ଆପଣମାନେ ଆକ୍ଟିଭ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସେକେଣ୍ଡ ଇନଷ୍ଟଲମେଣ୍ଟ ପଇସା ଆପଣଙ୍କର କୋଉ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ, ପୁରା କମ୍ପ୍ଲିଟ୍ ଡିଟେଲ୍ସରେ ଜାଣିଯିବେ। ଆଉ ଯଦି ଆପଣମାନେ ଷ୍ଟାଟସ୍ ଚେକ୍ କରୁଛନ୍ତି, ଆପଣଙ୍କର ଓଟିପି ଆସୁନି, ତାହେଲେ ଆପଣମାନେ କେମିତି ଷ୍ଟାଟସ୍ ଚେକ୍ କରିବେ, କ'ଣ କଲେ ଓଟିପି ଆସିବ, ପୁରା କମ୍ପ୍ଲିଟ୍ ଡିଟେଲ୍ସରେ ଜାଣିଯିବେ। ଦେନ୍ ପ୍ରଥମ ଥର ସୁଭଦ୍ରା ଯୋଜନା ହେଲ୍ପଲାଇନ୍ ନମ୍ବରରେ କଲ୍ କରି ମୋତେ ଲାଗିଲା ଯେ ସଠିକ୍ ଆନ୍ସର ଦେଇଛନ୍ତି। ଆପଣମାନେ ନିଶ୍ଚୟ ଏଇ କଲ୍ ରେକର୍ଡିଂଟା ଶୁଣନ୍ତୁ ଆଉ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ କରିଦେଇଥାନ୍ତୁ, ଯାହାଫଳରେ କି ମୁଁ ଯେବେ ବି ଏମିତି ସବୁ ୟୁଜଫୁଲ୍ ଆଉ ଇନଫର୍ମେଟିଭ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ ପହଞ୍ଚିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଶୁଣେଇଦେବି ଯେ ମୁଁ କ'ଣ କ'ଣ ସବୁ ପଚାରିଥିଲି ଆଉ ସେମାନେ କ'ଣ ସଠିକ୍ ଆନ୍ସର ଦେଇଛନ୍ତି।
ନମସ୍କାର, ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। ଦୟାକରି ସୁଭଦ୍ରା ଯୋଜନା ସମ୍ବନ୍ଧିତ ପ୍ରଶ୍ନଟି କୁହନ୍ତୁ।
Good afternoon, ma'am. Hello.
Good afternoon, sir.
Ma'am, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି ଷ୍ଟାଟସ୍, ଏଇ ଯେଉଁ ଥାର୍ଡ଼ କିସ୍ତିରେ ସେମାନଙ୍କୁ ମ୍ୟାମ୍ ଟଙ୍କା ମିଳିବ କି ନାହିଁ?
ଆଜ୍ଞା ସାର୍, ଆଜ୍ଞା, ମିଳିବ ସାର୍।
କୁହନ୍ତୁ ମ୍ୟାମ୍।
ଆଜ୍ଞା ସାର୍, ମିଳିବ।
ଆରେ ମ୍ୟାମ୍, ଆଉ ଯେଉଁ eKYC pending ରହୁଛି, ସେଥିରେ ତ କିଛି ପ୍ରୋବ୍ଲେମ୍ ନାହିଁ ତ?
କିଛି ପ୍ରୋବ୍ଲେମ୍ ନାହିଁ ସାର୍। ସେଇଟା ଯେହେତୁ ବିନା ଓଟିପି, ବିନା ଫିଙ୍ଗର ପ୍ରିଣ୍ଟ କରାହେଇଛି। ଯେତେବେଳେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲେ ବିନା ଓଟିପି, ବିନା ଫିଙ୍ଗର ପ୍ରିଣ୍ଟ ପାଇଁ, ତ ସେଇଟା ସେଥିପାଇଁ eKYCଟା ପେଣ୍ଡିଂ ଶୋ କରୁଛି।
ପେଣ୍ଡିଂ ଥିଲେ ବି ତ ପଇସା ପଳେଇ ଆସିବ ମ୍ୟାମ୍?
ଆଜ୍ଞା।
ଆଉ ମ୍ୟାମ୍, ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି ଭୁଲ ରିଜନ୍ ଦେଇକି ମ୍ୟାମ୍, ସେମାନେ ଏବେ ବହୁତ ଟେନସନରେ ଅଛନ୍ତି। ସେମାନେ କ'ଣ କରିବେ ଆଗକୁ?
ଆଜ୍ଞା, ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି। ଯୋଉ ସୁଭଦ୍ରା ପୋର୍ଟାଲ ୱେବସାଇଟରେ ଲିଙ୍କ ଆସିବାକୁ ଯାଉଛି, ସେଇ ଲିଙ୍କରେ ଆପଣ ଆପଣଙ୍କର ନିଜର ଅଭିଯୋଗଟାକୁ ଆପଣ ସେଇଠି ଦାଖଲ କରିପାରିବେ।
ତାମାନେ ସେଇଠି ଅଭିଯୋଗ କରାହବ?
ଆଜ୍ଞା, ଅଭିଯୋଗ କଲା ପରେ ସେଇଟା ପୁଣି ଗଭର୍ଣ୍ଣମେଣ୍ଟ, ମାନେ ଗଭର୍ଣ୍ଣମେଣ୍ଟ ପାଖକୁ ଯିବ ସେଇଟା। ପୁଣି ଥରେ ଆପଣଙ୍କର ଡକୁମେଣ୍ଟଟା, ଯେଉଁମାନଙ୍କର ରିଜେକ୍ଟ ହେଇଛି ସେମାନଙ୍କର ଡକୁମେଣ୍ଟଟା ପୁଣି ଥରେ ଭେରିଫାଇ ହେବ। ଭେରିଫାଇ ହେଲା ପରେ ଯଦି ସେମାନେ ସତରେ ଇଲିଜିବୁଲ୍ ଅଛନ୍ତି, ତାହେଲେ ସେମାନେ ପାଇବେ।
ମ୍ୟାମ୍, ଡକୁମେଣ୍ଟ ଭେରିଫାଇ ହେବ ନା ରିଆପ୍ଲାଏ କରିବା ପାଇଁ କିଛି ଅପସନ୍ ଆସିବ?
ରିଆପ୍ଲାଏ ପାଇଁ ସେମିତି ଅପସନ୍ ଆସିନି ସାର୍ ଏପର୍ଯ୍ୟନ୍ତ।
ଆଜ୍ଞା ମ୍ୟାମ୍, ମୁଁ ଜାଣିଛି।
ଆଜ୍ଞା। ତ
କୁହନ୍ତୁ।
ଆଜ୍ଞା, ସେଟା ରିଆପ୍ଲାଏ ପାଇଁ ତ ସେମିତି ଆସିନି, କିନ୍ତୁ ଆମ ପାଖକୁ ଏତିକି ଇନଫର୍ମେସନ୍ ଆସିଛି କି ପୋର୍ଟାଲ ସାଇଡ଼ରେ ଗୋଟେ ଲିଙ୍କ ଆସିବାକୁ ଯାଉଛି। ତ ସେଇ ଲିଙ୍କରେ ଅଭିଯୋଗ ଦେଲା ପରେ ହିଁ ସେଇଟା ସବୁ କିଛି ଠିକ୍ ହେଇଯିବ।
ଆଚ୍ଛା, ସେ ଲିଙ୍କରେ ଅଭିଯୋଗ କଲା ପରେ ତାଙ୍କ ମାନେ ଷ୍ଟାଟସ୍ ବା ଡକୁମେଣ୍ଟ ପୁଣି ଥରେ ଭେରିଫାଇ ହେବ, ସେମାନେ ଇଲିଜିବୁଲ୍ ଥିଲେ ନେକ୍ସଟ ଫେଜ୍ରେ ସେମାନଙ୍କୁ ପଇସା ମିଳିବ।
ଆଜ୍ଞା ସାର୍।
ଆଉ ମ୍ୟାମ୍, ଆଉ ଗୋଟେ ପ୍ରୋବ୍ଲେମ୍, ପ୍ରାୟ ଲୋକଙ୍କର ଷ୍ଟାଟସ୍ ଚେକ୍ କଲା ବେଳକୁ ମ୍ୟାମ୍ ଓଟିପି ଆସୁନି। କେଉଁ କାରଣ ପାଇଁ ଓଟିପି ଆସୁନଥିବ?
ସେଥିପାଇଁ ତ ସାର୍ ଆମ ପାଖରେ ଇନଫର୍ମେସନ୍ ନାହିଁ। ଇନଫର୍ମେସନ୍ ଆସିଲେ, ଏପର୍ଯ୍ୟନ୍ତ ଇନଫର୍ମେସନ୍ ଆସିନି ଆମ ପାଖକୁ କୋଉ କାରଣ ଯୋଗୁଁ ମାନେ ଓଟିପି ଦ୍ୱାରା ସେଇଟା ଷ୍ଟାଟସ୍ ଚେକ୍ କରି ହେଉନି କି ଓଟିପି ଆସୁନି। ତ ସେଇଟା ଆମ ପାଖରେ ଇନଫର୍ମେସନ୍ ନାହିଁ। ଯଦି ଇନଫର୍ମେସନ୍ ଆସିଲା, ତାହେଲେ ଆମେ ଆପଣଙ୍କୁ ଜଣାଇ ପାରିବୁ।
ତାମାନେ ମ୍ୟାମ୍, ଯେଉଁମାନଙ୍କର ଓଟିପି ଆସୁନି ସେମାନେ ୱେଟ୍ କରିବେ?
ଆଜ୍ଞା, ନହେଲେ ହଁ, ହେଲ୍ପ ଲାଇନ୍କୁ କଲ୍ କରିକି ତାଙ୍କର ଷ୍ଟାଟସଟାକୁ ଜାଣିପାରିବେ।
ଆଚ୍ଛା, ଆଉ ମ୍ୟାମ୍, ଆଉ ଗୋଟେ ପ୍ରୋବ୍ଲେମ୍ ରହୁଛି, ଯେଉଁମାନଙ୍କର ଫାଷ୍ଟ କିସ୍ତି ବା ଫାଷ୍ଟ ଫେଜ୍ ବା ସେକେଣ୍ଡ ଫେଜ୍ରେ ପଇସା ପାଇଯାଇଛନ୍ତି, ସେମାନଙ୍କର ମ୍ୟାମ୍ ଆପ୍ରୁଭ୍ ଲିଷ୍ଟରେ ନାଁ ନାହିଁ। ତାମାନେ କ'ଣ ସେମାନେ ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇଁ ଏଲିଜିବଲ୍ ହେବେନି ନା କ'ଣ?
ଆଜ୍ଞା, ଯେଉଁମାନଙ୍କର ଫାଷ୍ଟ ଆଉ ସେକେଣ୍ଡ ମାନେ ଆପ୍ରୁଭ ଲିଷ୍ଟରେ ନାହିଁ କି ରିଜେକ୍ଟ ଲିଷ୍ଟରେ ବି ନାହିଁ।
ନାହିଁ, ପଇସା କିନ୍ତୁ ପାଇଯାଇଛନ୍ତି ଫାଷ୍ଟ କିସ୍ତିରେ।
ଫାଷ୍ଟ କିସ୍ତିରେ ପାଇଛନ୍ତି?
ଆଜ୍ଞା, କିନ୍ତୁ ଏବେ ଆପ୍ରୁଭ୍ ଲିଷ୍ଟ ଯେଉଁ ଜାରି କରାହେଇଛି ସରକାରଙ୍କ ଦ୍ୱାରା, ସେ ଲିଷ୍ଟରେ ତାଙ୍କ ନାଁ ନାହିଁ। ଆପ୍ରୁଭ୍ ଲିଷ୍ଟରେ ନାଁ ନାହିଁ କିମ୍ବା ରିଜେକ୍ଟ ଲିଷ୍ଟରେ ନାଁ ନାହିଁ। ତ ସେମାନଙ୍କର ଡାଉଟ୍ ରହୁଛି ଯେ ସେମାନେ ସେକେଣ୍ଡ ଇନଷ୍ଟଲମେଣ୍ଟକୁ ପଇସା ପାଇବେ କି ନାହିଁ।
ଆଜ୍ଞା ସାର୍, ଆପଣଙ୍କର ଅଧିକ ସୂଚନା ପାଇଁ ଟିକେ ସମୟ ହୋଲ୍ଡରେ ରଖିପାରିବି?
ଆଜ୍ଞା ମ୍ୟାମ୍।
ଆପଣ ମୋତେ ଶୁଣିପାରୁଛନ୍ତି?
ଆଜ୍ଞା ମ୍ୟାମ୍।
ହୋଲ୍ଡରେ ରହିଥିବାରୁ ଧନ୍ୟବାଦ ସାର୍।
ଆଜ୍ଞା ମ୍ୟାମ୍।
ଆଜ୍ଞା, ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ସେଥିରେ ଯେଉଁମାନଙ୍କର ନାଁ ନାହିଁ, ରିଜେକ୍ଟରେ ବି ନାହିଁ, ଆପ୍ରୁଭରେ ବି ନାହିଁ, କିନ୍ତୁ ସେମାନେ ପେମେଣ୍ଟ ପାଇସାରିଛନ୍ତି।
ଆଜ୍ଞା।
ଆଜ୍ଞା, ତ ତାଙ୍କର ଡାଉଟ୍ ହେଉଛି କି ସେମାନେ ସେକେଣ୍ଡ ଯେଉଁଟା କିସ୍ତି ଆସିବ, ସେଥିରେ ସେମାନେ ପାଇବେ କି ନାହିଁ?
Yes ma'am.
ଆଜ୍ଞା, ତ ସେଇଟା ପାଇବେ ସାର୍, ପାଇବେ ସେମାନେ, କାହିଁକି ନା ସେମାନେ ଇଲିଜିବୁଲ୍ ଅଛନ୍ତି ବୋଲି ସେମାନେ ଥରେ ପାଇସାରିଛନ୍ତି।
ତ ଆପ୍ରୁଭ୍ ଲିଷ୍ଟରେ ମ୍ୟାମ୍ କାହିଁକି ନାଁ ରହୁନି ତାହେଲେ, ନା ଅପଡ଼େଟ୍ ହେବ ପରେ?
ସେଇଟା କେଉଁ କାରଣରୁ ସେଇଟା ଆପ୍ରୁଭ୍ ଲିଷ୍ଟରେ ନାଁ ନାହିଁ, କିନ୍ତୁ ସେମାନେ ଥରେ ଇଲିଜିବୁଲ୍ ଅଛନ୍ତି ବୋଲି ସେମାନେ ପାଇସାରିଛନ୍ତି, କିନ୍ତୁ ନେକ୍ସଟ ବି ସେମାନେ ପାଇବେ, ନିଶ୍ଚିତ ପାଇବେ।
ଆଉ ଗୋଟେ ମେଜର ପ୍ରୋବ୍ଲେମ୍ ରହୁଛି ମ୍ୟାମ୍।
ଆଜ୍ଞା।
ଲୋକଙ୍କର ପଇସା ଅଲରେଡ଼ି ଷ୍ଟାଟସ୍ରେ ଡିସବର୍ସ ଲେଖୁଛି, ସକ୍ସେସଫୁଲି ଡିସବର୍ସ, ଠିକ୍ ଅଛି ମ୍ୟାମ୍?
ଆଜ୍ଞା।
କିନ୍ତୁ ସେମାନେ ଏବେ ଡିବିଟି ଲିଙ୍କ ଚେକ୍ କଲା ବେଳକୁ ତାଙ୍କର କେଉଁ ପୁରୁଣା ବ୍ୟାଙ୍କରେ ଡିବିଟି ଲିଙ୍କ ଆକ୍ଟିଭ୍ ରହୁଛି, ତା ମାନେ ପଇସା ସେଇ ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଳେଇଛି। ତ ମ୍ୟାମ୍, ସେମାନେ ଆଧାର କାର୍ଡ଼ ନେଇକି ଗଲା ବେଳକୁ ବ୍ରାଞ୍ଚକୁ, ସେ ବ୍ରାଞ୍ଚ ବାଲା କହୁଛନ୍ତି ଯେ ତାଙ୍କର ଆକାଉଣ୍ଟ ତାଙ୍କ ବ୍ରାଞ୍ଚରେ ନାହିଁ, ତ ସେମାନେ କ'ଣ କରିବେ?
ଆଜ୍ଞା ସାର୍, ଆଉ ଥରେ ଆପଣ ଟିକେ ହୋଲ୍ଡରେ ରହିପାରିବେ?
ଆଜ୍ଞା ମ୍ୟାମ୍। ଆଉ ଗୋଟେ ପଚା ମ୍ୟାମ୍, ଶୁଣନ୍ତୁ।
ଆଜ୍ଞା।
ଆଉ ଗୋଟେ ବୁଝି ନେବେ ଯେ ଯଦି ଏବେ ପ୍ରଥମ କିସ୍ତି ପଳେଇ ଆସିଛି ମୋର SBI ବ୍ୟାଙ୍କକୁ ମ୍ୟାମ୍, ଧରାଯାଉ।
ଆଜ୍ଞା।
ତ ମୁଁ ଅଦର ବ୍ୟାଙ୍କରେ ପୁଣି ଡିବିଟି, ମାନେ SBIରେ ଇନଆକ୍ଟିଭ୍ କରି ଅଦର ବ୍ୟାଙ୍କରେ ମୁଁ ଡିବିଟି ଆକ୍ଟିଭ୍ କରିବି। ତ ମୋତେ ଯେଉଁ ନୂଆ ବ୍ୟାଙ୍କ ଆକାଉଣ୍ଟରେ ମୁଁ ଡିବିଟି ଆକ୍ଟିଭ୍ କଲି, ମୋତେ ସେକେଣ୍ଡ କିସ୍ତି ପଇସା ସେଇ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ନା ଏଇ ପୁରୁଣା ବ୍ୟାଙ୍କ ଆକାଉଣ୍ଟକୁ ଆସିବ?
ଆଜ୍ଞା, ତ ସାର୍, ଆଉ ଥରେ ପଚାରୁଛି, ଆପଣ ଯୋଉ କଥାଟା କହିଲେ, ଯୋଉ ଏଇଟା ଯୋଉ ଡିବିଟି କଥା କହିଲେ ସେଇଟା ନାହିଁ, ଆଗରୁ ଯୋଉଟା କଥାଟା କହିଲେ, ଆଉ ଥରେ ଟିକେ କହିବେ ସେ ପ୍ରଶ୍ନଟା?
ମ୍ୟାମ୍, ସେଇ କୋଶ୍ଚିନ୍ଟା ହେଲା, ଲୋକଙ୍କର ଅଲରେଡ଼ି ଷ୍ଟାଟସ୍ରେ ଶୋ କରୁଛି ସକ୍ସେସଫୁଲି ଡିସବର୍ସ, ପଇସା ପଳେଇଛି।
ଆଜ୍ଞା।
କିନ୍ତୁ ସେମାନେ ଡିବିଟି ଲିଙ୍କ ଚେକ୍ କଲା ବେଳକୁ ତାଙ୍କର କେଉଁ ପୁରୁଣା ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ଆକ୍ଟିଭ୍ ରହିଛି, ଯେହେତୁ ସେଇ ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଳେଇଛି, ସେମାନେ ଜାଣି ବି ନାହାନ୍ତି।
ମାନେ ପୁରୁଣା ଆକାଉଣ୍ଟକୁ ଆସୁଛି?
ହଁ, ସେ ଆକାଉଣ୍ଟ ସେମାନେ ଜାଣିନାହାନ୍ତି ସେଇ ବ୍ୟାଙ୍କରେ ଅଛି ହେଲା। ଯେତେବେଳେ ଆଧାର କାର୍ଡ଼ ନେଇକି ବ୍ରାଞ୍ଚ ଭିଜିଟ୍ କରୁଛନ୍ତି, ବ୍ରାଞ୍ଚରେ କହୁଛନ୍ତି ଯେ ତାଙ୍କର ଆକାଉଣ୍ଟ ତାଙ୍କ ବ୍ରାଞ୍ଚରେ ନାହିଁ, ତ ସେମାନେ କ'ଣ କରିବେ, ପଇସା କେମିତି ପାଇବେ?
ଆଜ୍ଞା, ଆପଣ ଟିକେ ସମୟ
ଆଜ୍ଞା ମ୍ୟାମ୍, ମୁଁ ଅଛି।
ଆପଣ ମୋତେ ଶୁଣିପାରୁଛନ୍ତି?
ଆଜ୍ଞା ମ୍ୟାମ୍, କୁହନ୍ତୁ।
ଆଜ୍ଞା, ହୋଲ୍ଡରେ ରହିଥିବାରୁ ଧନ୍ୟବାଦ ସାର୍।
ଆଜ୍ଞା ମ୍ୟାମ୍।
ଆପଣ ଯୋଉ କହିଲେ କି ଗୋଟେ ଆକାଉଣ୍ଟରେ ଡିବିଟି ଅଛି ଆଉ ସେଇ ଆକାଉଣ୍ଟକୁ ମାନେ ଥରେ ପଇସା ଆସିଯାଇଛି।
ହଁ।
ଆଉ ଆପଣ ଯଦି ଅଲଗା ଆକାଉଣ୍ଟକୁ ମାନେ ଅଲଗା ଆକାଉଣ୍ଟରେ ଡିବିଟି କରିବା ପାଇଁ ମାନେ ଡିବିଟି କରିବା ପାଇଁ ଚାହୁଁଛନ୍ତି, ତ ସେଇଟା ହେଇପାରିବ ସାର୍।
ଟ୍ରାନ୍ସଫର୍
ନେକ୍ସଟ କିସ୍ତି ଯୋଉଟା ଆସିବ ଯେତେବେଳେ, ସେତେବେଳେ ଅଟୋମେଟିକଲି ଯୋଉଟାରେ ନୂଆ ନୂଆ ଆକାଉଣ୍ଟରେ ଯୋଉଟା କରିଛନ୍ତି ଡିବିଟି, ସେଥିରେ ସେଇଟା ଶୋ କରିବ, ସେଇ ଆକାଉଣ୍ଟକୁ ଆସିବ।
ଆସିବ, ଠିକ୍ ଅଛି। ଆଉ ଯେଉଁମାନଙ୍କର ଡିବିଟି ପୁରୁଣା ବ୍ୟାଙ୍କ ଆକାଉଣ୍ଟରେ ଅଛି, ସେ ବ୍ୟାଙ୍କ ବାଲା ମନା କରୁଛନ୍ତି ତାଙ୍କର ଆକାଉଣ୍ଟ ଆମ ବ୍ରାଞ୍ଚରେ ନାହିଁ ବୋଲି, ସେମାନେ କ'ଣ କରିବେ? ପଇସା ତ ଅଲରେଡ଼ି ପଳେଇଛି।
ଆଜ୍ଞା, ସେମାନଙ୍କର କଥା ହେଉଛି ସେମାନେ ବ୍ୟାଙ୍କ ସହିତ ଟିକେ ଯୋଗାଯୋଗ କରିବେ, ନହେଲେ ସେ ଆପଣଙ୍କ ନିଜ ମୋବାଇଲରେ ବି ଆପଣ ଚେକ୍ କରିପାରିବେ କି ମାନେ ସେଇଟା ଚେକ୍ କରିପାରିବେ କି ଆପ୍ ଗୋଟେ ଅଛି, ସେଇଟା ହେଉଛି ମାଇ ଆକାଉଣ୍ଟ ଆପ୍।
ଆଜ୍ଞା।
ସେଇଥିରେ ଆପଣ ସେଇଥିରେ ଚେକ୍ କରିପାରିବେ କି ଆପଣଙ୍କର କେଉଁ ଆକାଉଣ୍ଟରେ କେଉଁ ମାନେ ସେଇ ଆଧାର ସହିତ କେଉଁ କେଉଁ ଆକାଉଣ୍ଟ ଲିଙ୍କ ଅଛି ବୋଲି।
ନାଇଁ ମ୍ୟାମ୍, ସେଇଟା ତ ସମସ୍ତେ ଚେକ୍ କରୁଛନ୍ତି, ସେଇଟା ସମସ୍ତେ ଜାଣିଛନ୍ତି, UIDAI ପୋର୍ଟାଲରେ କରୁଛନ୍ତି, NPCI ପୋର୍ଟାଲରେ କରୁଛନ୍ତି, କିନ୍ତୁ ଜଣଙ୍କର ହିତାଧିକାରୀଙ୍କର ବ୍ୟାଙ୍କ ଅଫ୍ ବରୋଦାକୁ ଯାଇଛି ପଇସା, ଠିକ୍ ଅଛି ମ୍ୟାମ୍?
ଆଜ୍ଞା।
ତାଙ୍କ ଷ୍ଟାଟସ୍ରେ ଅଛି ସକ୍ସେସଫୁଲି ଡିସବର୍ସ। ସେମାନେ ଯେବେ ଡିବିଟି ଲିଙ୍କ କେଉଁ ବ୍ୟାଙ୍କ ଆକାଉଣ୍ଟରେ ଆକ୍ଟିଭ୍ ଅଛି ଚେକ୍ କଲା ବେଳକୁ ତାଙ୍କର ବ୍ୟାଙ୍କ ଅଫ୍ ବରୋଦା ଅଛି। ବ୍ୟାଙ୍କ ଅଫ୍ ବରୋଦା ବ୍ରାଞ୍ଚରେ ଯାଇକି ଆଧାର କାର୍ଡ଼ ନେଇକି ଯେତେବେଳେ ଗଲେ, ତାଙ୍କର ସେଠି ଆକାଉଣ୍ଟ ନାହିଁ ବୋଲି କହୁଛନ୍ତି, ତ ସେମାନେ କ'ଣ କରିବେ?
ଆଜ୍ଞା ସାର୍, ଦେଖନ୍ତୁ, ସେଇଟା ମାନେ ଆଗରୁ ଅଛି ବୋଲି ସେଇଟା ତାଙ୍କର ଶୋ କରୁଛି।
ହଁ।
ଥିବ ସାର୍ ସେଇଟା।
ହେଲେ ବ୍ରାଞ୍ଚ ବାଲା କେମିତି ମ୍ୟାମ୍ ଡିନାଏ କରୁଛନ୍ତି, ରିଫ୍ୟୁଜ୍ କରୁଛନ୍ତି, ମନା କରୁଛନ୍ତି?
ଆଜ୍ଞା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ବ୍ୟାଙ୍କକୁ ଯାଇକି ହେଲ୍ପଲାଇନ୍କୁ ପୁଣି ଥରେ କଲ୍ କରନ୍ତୁ। ବ୍ୟାଙ୍କକୁ ଯାଇକି ସେଠି ଯୋଗାଯୋଗ କଲା ପରେ ପୁଣି ଥରେ ଆମକୁ ଆମ ପାଖକୁ ମାନେ ହେଲ୍ପଲାଇନ୍କୁ କଲ୍ କରନ୍ତୁ। ଆମେ ଆପଣଙ୍କର ମାନେ ଯେଉଁ କମ୍ପ୍ଲେନ୍ଟା ସେଇଟା ଲେଖି ରଖିବୁ ସାର୍।
ଆଚ୍ଛା, ହଉ ମ୍ୟାମ୍, ଛାଡ଼ନ୍ତୁ, ତାଙ୍କୁ ସେ ପଇସା ମିଳିବ ମୋତେ କାହିଁ ଲାଗୁନି, କିନ୍ତୁ ସେ ଏବେ ନୂଆ ବ୍ୟାଙ୍କ ଆକାଉଣ୍ଟରେ ସେ ଡିବିଟି ଲିଙ୍କ କଲେ ସେକେଣ୍ଡ କିସ୍ତି ତାଙ୍କୁ ପଇସା ମିଳିବ।
ନିଶ୍ଚିତ, ନିଶ୍ଚିତ ସାର୍।
ଆଜ୍ଞା ମ୍ୟାମ୍, ସଠିକ୍ ସଠିକ୍ ଇନଫର୍ମେସନ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ମ୍ୟାମ୍।
ଆଜ୍ଞା ସାର୍, ସୁଭଦ୍ରା ହେଲ୍ପଲାଇନ୍କୁ କଲ୍ କରିଥିବାରୁ ଧନ୍ୟବାଦ ଆପଣଙ୍କୁ।
Thank you, ma'am, thank you.